ଶୀତ ରାତି କାହା ପାଇଁ ଚରମ ସୁଖଦାୟକ ତ ଆଉ କାହା ପାଇଁ ରାତି ପାହିବାର ଚିନ୍ତା। ଏଭଳି କିଛି ବୟାନ କରୁଛି କୋରାପୁଟ ସହରର ଏ ଦୃଶ୍ୟ। ରାତି ପାଖାପାଖି 11ଟା। ଲୋକମାନେ ଖଟ ଉପରେ ରେଜେଇ ତଳେ ଶୀତର ଉଷୁମ ନେଉଥିବା ବେଳେ ବସଷ୍ଟାଣ୍ଡର କାଲୁଆ ଚଟାଣ ଉପରେ ଶୀତର ଚରମ ପ୍ରକୋପକୁ ଭୋଗୁଛନ୍ତି କୋରାପୁଟର ଏଇ ଫୁଟପାଥର ମଣିଷମାନେ। ତମାମ ରାତି ଅଣଓସାରିଆ କମ୍ବଳ ଭିତରେ ଏମାନେ ଏମିତି ଖୁଜୁବୁଜୁ ହୁଅନ୍ତି, ଅପେକ୍ଷା କରନ୍ତି ରାତି ପାହିବାକୁ। ସୂର୍ଯ୍ୟ ଉଇଁଲେ ଏମାନଙ୍କୁ ଉଶ୍ୱାସ ଲାଗିବ। ପ୍ରଶ୍ୱାସରେ ତତଲା ଖରାକୁ ଗର୍ଭସ୍ଥ କରି ଏମାନେ ଜାଡ଼ରୁ ନିସ୍ତାର ପାଇବେ, ଶାନ୍ତିରେ ନିଶ୍ୱାସ ମାରିବେ। ହେଲେ ଏ ଶୀତ ରାତି ପାହୁଛି ବା କୋଉଠି? ଷ୍ଟେସନ ଆଉ ବସଷ୍ଟାଣ୍ଡ ସହିତ ସହରର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ କମ୍ବଳ ତଳେ ଶୋଇଥିବା ବିଭାଗୀୟ ବାବୁମାନଙ୍କ ପ୍ରତି ଅନେକ ପ୍ରଶ୍ନ ଛିଡ଼ା କରିଛି।
ରାତିରେ ନିରାଶ୍ରୟ ଲୋକ ଆଉ ମାଲକାନଗିରି, ମୋଟୁ, କାଲିମେଳା ଯିବା ପାଇଁ ଯେଉଁ ସମଲେଶ୍ୱରରେ ଲୋକ ଆସିଥାଉଛନ୍ତି, ସେମାନେ ସମସ୍ତେ ବସଷ୍ଟାଣ୍ଡରେ ନିରାଶ୍ରୟ ଭାବରେ ରହୁଛନ୍ତି। କୋରାପୁଟରେ ବାସ୍ତବରେ ଗଭର୍ଣ୍ଣମେଣ୍ଟ ସରକାରୀ ଅନୁସାରେ ଆପଣଙ୍କର 8 ଡିଗ୍ରୀ 9 ଡିଗ୍ରୀ ସେଲସିୟସ୍ ଦେଖାଯାଉଛି, ବାସ୍ତବରେ ତାଠୁ ଅଧିକ କମ୍, ଇଭିନ୍ 5 ଡିଗ୍ରୀ 4 ଡିଗ୍ରୀର ଶୀତ ଅନୁଭବ କୋରାପୁଟବାସୀ କରୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ପ୍ରତ୍ୟେକ ବର୍ଷ ରାତ୍ରି ରହଣି ସ୍ଥଳ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ଚାଦର ଦେଇକି ରାତ୍ରି ରହଣି ସ୍ଥଳ କରୁଛନ୍ତି। କେଉଁଠି କରୁଛନ୍ତି ତାର ପ୍ରସାର ପ୍ରସାର ନାହିଁ କି କୌଣସି ଯିବା ଆସିବା ପାଇଁ ସୁବିଧା ନାହିଁ। କେଉଁଠାରେ କରିଛନ୍ତି ଇଭିନ୍ ଲୋକ ବି ଜାଣିନାହାନ୍ତି।
ଏ ବର୍ଷର ଶୀତ ମାନେ ଯେଉଁ ହାଡ଼ ଭଙ୍ଗା ଶୀତ ବୋଲି କୁହନ୍ତି ଆଜ୍ଞା, ଏ ବର୍ଷ ବହୁତ ଥଣ୍ଡା ପଡ଼ିଛି। ଆଉ ସନ୍ଧ୍ୟା ସମୟରେ ରାତିରେ ଆପଣ ଦେଖିବେ ବସଷ୍ଟାଣ୍ଡ ହେଉ କି ମେଡ଼ିକାଲ ହେଉ, ମେଡ଼ିକାଲ କ୍ୟାମ୍ପସ୍ ହେଉ କି ବାହାରେ ହେଉ, ବହୁତ ଲୋକ ନିରାଶ୍ରୟ ଯେଉଁମାନେ ସେମିତି ସେ ଥଣ୍ଡାରେ ଥୁଡ଼ଥୁଡ଼ିଆ ହେଇକି ସେମାନେ ବହୁତ କଷ୍ଟରେ ଆଜ୍ଞା ସେମାନେ କାଳାତିପାତ କରୁଛନ୍ତି। ଦୋକାନରେ ଆପଣ ଯେଉଁ ଜାଗାରେ ଯିବେ ମଧ୍ୟ ରାତିରେ ଯଦି ବୁଲିକି ଦେଖିବେ ଆପଣ, ବହୁତ କଷ୍ଟରେ ସେମାନେ ରହୁଛନ୍ତି।
କେବଳ ଅସହାୟ ବ୍ୟକ୍ତି ନୁହନ୍ତି, ରାତିରେ କୋରାପୁଟ ଆସୁଥିବା ଟ୍ରେନ୍ ଓ ବସ୍ ଯାତ୍ରୀମାନେ ମଧ୍ୟ ଶୀତ ପାଇଁ ହଇରାଣ ହେଉଛନ୍ତି। ସେପଟେ କୋରାପୁଟ ପୌର ପରିଷଦ ପକ୍ଷରୁ ଗାନ୍ଧୀନଗରରେ ଥିବା ଏକମାତ୍ର ଆଶ୍ରୟସ୍ଥଳୀଟି କିନ୍ତୁ ଖାଲି ପଡ଼ୁଛି। କାରଣ ଏହା ବସଷ୍ଟାଣ୍ଡ ଏବଂ ଷ୍ଟେସନଠାରୁ ଦୂରରେ ଥିବାରୁ ଏନେଇ କେହି ଜାଣିପାରୁନଥିବା ଅଭିଯୋଗ ହୋଇଛି। ତେବେ ବସଷ୍ଟାଣ୍ଡ ସମେତ ସହରର କିଛି ପ୍ରମୁଖ ସ୍ଥାନରେ ଏହି ଅସହାୟମାନଙ୍କ ଉଦ୍ଦେଶ୍ୟରେ ରାତ୍ରି ଆଶ୍ରୟସ୍ଥଳୀ ଖୋଲିବା ପାଇଁ ଦାବି ହୋଇଛି।
ହଁ ସାର୍, ଗତ ବର୍ଷ ବସଷ୍ଟାଣ୍ଡରେ ହେଇଥିଲା। ଏ ବର୍ଷ ଆମେ ଏଠି ଗାନ୍ଧୀନଗର କଲ୍ୟାଣ ମଣ୍ଡପ ଖୋଲିଛୁ। ଅଟୋ ବୁଲୁ ନାହିଁ ପାଇଁ ଲୋକ ଜାଣିପାରୁନାହାନ୍ତି। ଏଠି ଗାଧା ଫାଧା ହେବା ପାଇଁ ଲାଟ୍ରିନ୍ ବାଥରୁମ୍ ସବୁ ଠିକ୍ ଅଛି। ଲୋକ ଟିକେ ପଚାର ପଚାର କଲେ ଲୋକ ହେବେ। ଆଉ
ଏପଟେ ଆନ୍ଧ୍ର, ସେପଟେ ଛତିଶଗଡ଼, ସୀମାନ୍ତ ଜିଲ୍ଲା ହେଉଛି କୋରାପୁଟ ଜିଲ୍ଲା। ତେବେ ବଢ଼ୁଛି ଶୀତ, ଜାଡ଼ରେ ଥରୁଛି ସମଗ୍ର କୋରାପୁଟ ଜିଲ୍ଲା। ନିରାଶ୍ରୟଙ୍କ ପାଇଁ ଖୋଲିଛି ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଆଶ୍ରୟସ୍ଥଳ। ତେବେ ଦୃଶ୍ୟ ଦେଖିଲେ ଜାଣିପାରିବେ ଖୋଲା ହେଇଛି ଆଶ୍ରୟସ୍ଥଳ। ପ୍ରଚାର ପ୍ରସାରର ଅଭାବରୁ ଏଠିକି ଆସୁନାହାନ୍ତି ଲୋକେ, ସେଇଥିପାଇଁ ଖାଲି ପଡ଼ୁଛି ବେଡ଼୍ ଆଉ ଫୁଟପାଥରେ ରହୁଛନ୍ତି ନିରାଶ୍ରୟ। କୋରାପୁଟର ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।